ପୂର୍ଵ ଶତ୍ରୁତା କୁ କେନ୍ଦ୍ର କରି ବିଳମ୍ବିତ ରାତିରେ ବାଙ୍କି ଥାନା ଅନ୍ତର୍ଗତ ଗଉଳବାଙ୍କ ଗାଁର କୈବର୍ତ୍ତ ସାହିର ସୁକାନ୍ତ ସୁତାରଙ୍କ ଘରକୁ ଦୁର୍ବୃତ୍ତଙ୍କ ବୋମା ମାଡ଼। ଗାଁରେ ବୋମା ମାଡ଼ ଶୁଣି ଲୋକେ ଆତଙ୍କିତ। ବୋମା ମାଡ଼ ଘଟଣାରେ ଦୁଇ ଜଣଙ୍କୁ ଗିରଫ କରିଛି ବାଙ୍କି ପୋଲିସ। ଗିରଫ ହୋଇଥିବା ଦୁଇ ଜଣଙ୍କ ଘର ଗଉଳବାଙ୍କ। ତାଙ୍କ ନାମ ଫକୀର ସୁତାର, ବଟକୃଷ୍ଣ ଦାସ। ଏବେ ବି ବୋମା ମାଡ଼ ଘଟଣାରେ ସମ୍ପୃକ୍ତ ଚାରି ଜଣ ଦୁର୍ବୃତ୍ତ ଫେରାର ଅଛନ୍ତି। ସେମାନଙ୍କ ଘର ବ୍ରାହ୍ମଣୀ ଗାଁର ବୋଲି କହିଛି ଅଭିଯୋଗ କରି ସୁଶାନ୍ତ ସୁତାର। ସୂଚନା ଅନୁଯାୟୀ, ବ୍ରାହ୍ମଣୀ ଗାଁର ଗଉଳବାଙ୍କ ଅଞ୍ଚଳରେ କିଛି ଯୁବକ ନିଶା ଖାଇ ଗତ 16 ତାରିଖ ଦିନ ଦେବୀଦ୍ୱାରଠାରେ ନିଜର ଉନ୍ମାଦ ମଚାଇଥିଲେ, ଯାହାକୁ ଗଉଳବାଙ୍କ ଗ୍ରାମବାସୀ ବାରଣ କରି ସେମାନଙ୍କୁ ପୋଲିସ ଜିମା ଦେଇଥିଲେ। ପୋଲିସଙ୍କ ସର୍ତ୍ତମୂଳ ଭାବେ ଏମାନଙ୍କୁ ଛଡ଼ାଯାଇଥିଲା, କିନ୍ତୁ ନିଶାଡ଼ି ଯୁବକମାନେ ଚୁପ୍ ହୋଇ ରହି ଏହାର ସୁଯୋଗ ଖୋଜୁଥିଲେ। ବାଁରର କୁପ୍ରାଜି ଆଶ୍ରମରୁ ଫେରିବା ବାଟରେ ସରପଞ୍ଚ ସୁଶାନ୍ତ ସୁତାରଙ୍କ ବଡ଼ ଭାଇ ସୁକାନ୍ତ ସୁତାରଙ୍କୁ ପଛପଟୁ ଆସି ଦୁର୍ବୃତ୍ତମାନେ ଆକ୍ରମଣ କରି ଫେରାର ହୋଇଯାଇଥିଲେ। ଏଥିରେ ସୁକାନ୍ତଙ୍କ ହାତ ଉପରେ ଶକ୍ତ ପ୍ରହାର ହେବା ଯୋଗୁଁ ତାଙ୍କ ହାତ ଭାଙ୍ଗି ସହ ଗଭୀର ଆଘାତ ଲାଗିଛି। ମେଡିକାଲ ଚିକିତ୍ସା ପରେ ସୁକାନ୍ତ ନିଜ ଘର ଗଉଳବାଙ୍କରେ ଥିବା ବେଳେ ପୂର୍ଣ୍ଣ ଗତକାଲି ରାତିରେ ତାଙ୍କ ଘରକୁ ଦୁଇ ଗୋଟି ବୋମା ମାଡ଼ କରିଛନ୍ତି ଦୁର୍ବୃତ୍ତ। ଏବେ ନିଜର ପରିବାର ସୁରକ୍ଷା ସହିତ ତୁରନ୍ତ ସମ୍ପୃକ୍ତ ଯୁବକମାନଙ୍କୁ ଗିରଫ କରାଯାଇ ବୋଲି ସୁକାନ୍ତ ଗଣମାଧ୍ୟମ ସାମ୍ନାରେ ନିଜର ପ୍ରତିକ୍ରିୟା ରଖିଛନ୍ତି। କଟକରୁ ମାନସ କୁମାର ସାହୁଙ୍କ ରିପୋର୍ଟ, ସଂଘର୍ଷ ଟିଭି।
ତାର ଘର ଗଳବାଙ୍କ, ବାପା ନାଁ ଗୋଲେଖ ସୁତାର। ଗତ 16 ତାରିଖରେ ଆମ ଗ୍ରାମରେ ପଶି ବ୍ରାହ୍ମଣୀ ଗାଁ ଗ୍ରାମର ସନିଆପାଳ, ଜଗନ୍ନାଥ ଗଳବାଙ୍କର ଜଗନ୍ନାଥ ସୁତାର, ଫକୀର ସୁତାର ଆସିକି ଆମ ଗ୍ରାମକୁ ଶୋଧି ଦେବୀ ଦ୍ୱାରକୁ ଉଡ଼େଇ ଦେବୁ, ଗଳବାଙ୍କକୁ ବୋମା ପକେଇଦେବୁ, ନଙ୍ଗଳା ହେଇ ନଦୀ ମଝିରେ ଗାଧେଇଲେ। ଝିଅ ପିଲାମାନେ ସେଠୁ ଦୌଡ଼ା ଦୌଡ଼ି ହେଇକି ଆସିଲେ। ଆମେ ଯେତେବେଳେ ଗ୍ରାମବାସୀ ଖବର ପାଇଲୁ, ସେଠି ଯାଇକି ପହଞ୍ଚିଲା ବେଳକୁ ସେମାନେ ପୁରା ଉତ୍ପାତ ହେଉଛନ୍ତି। ଗାଁର କିଛି ଯୁବକ ସଂଘ, ବୟସ୍କ ଲୋକ ତାଙ୍କୁ ଧରି ଫାଣ୍ଡିରେ ଜିମା କରିଥିଲୁ। ସେମାନେ କହିଲେ, ଏଭଳି ଭୁଲ ଆମେ କେବେ ଆଉ କରିବୁ ନାହିଁ, ଆମେ ନିଶାରେ ଏସବୁ କାମ କରିଛୁ। ଗୋଡ଼ ହାତ ଧରି ଫକୀର ସୁତାରଙ୍କ ବଡ଼ ପୁଅ ତାଙ୍କୁ ଜିମାରେ ଆଣିଥିଲା ଗାଁରେ ସେସବୁ ଫାଇନାଲ୍ କରିବା ପାଇଁ। ସେ ଫାଇନାଲ୍ ନକରି ଆମ ପରିବାର ଉପରକୁ ରାଗ ରଖି କହିଲେ, ଏଇମାନେ ଆସିଛନ୍ତି ଧରିବାକୁ, ଏଙ୍କରି ଘର ଉପରକୁ ବୋମା ମାଡ଼ କରିବା। 22 ତାରିଖରେ ମୁଁ ବାଁରା କୁରପାଳ ପାଖରୁ ମେଡ଼ିକାଲରୁ ଫେରିବା ସମୟରେ ମୋ ପଛ ଆଡ଼ୁ ଆକ୍ରମଣ କଲେ। ଆଉ ଗଲା କାଲି ରାତିରେ 8:40 ସମୟରେ ମୋ ଘରକୁ ବୋମା ମାଡ଼ ଗହୀର ଭିତରୁ ଆସିକି କରିକି ଚାଲିଗଲେ।
ଆଚ୍ଛା, ପୋଲିସ ଜଣେଇଥିଲେ?
ପୋଲିସକି ଜଣେଇଥିଲୁ। ପୋଲିସ ଆସିକି ଘଟଣାସ୍ଥଳରେ ସଙ୍ଗେ ସଙ୍ଗେ ପହଞ୍ଚିଲେ। ପହଞ୍ଚିବା ପରେ ତଦନ୍ତ କରି ଫକୀର ସୁତାରକୁ, ବଟକୃଷ୍ଣ ଦାସଙ୍କୁ ଗିରଫ କରି ନେଇଛନ୍ତି। ଆଉ 4 ଜଣ ଫେରାର ଅଛନ୍ତି।
କାମକୁ କଣ ତ।